ବନ୍ତାରାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱର ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ବନ୍ତାରା। 10 ଲକ୍ଷରୁ ଅଧିକ ପ୍ରାଣୀଙ୍କୁ ଆଶ୍ରୟ ଦେଇଛି ଏହି ବନ୍ତାରା। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ଅମ୍ବାନୀ ପରିବାର। ପାରମ୍ପରିକ ପୂଜାର୍ଚ୍ଚନା ସହିତ ବୁଲି ଦେଖିଛନ୍ତି ବନ୍ତାରା। ବନ୍ତାରାର ପ୍ରସିଦ୍ଧ ହାତୀ ଶିବିରକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। ପ୍ରଧାନମନ୍ତ୍ରୀଙ୍କର ବନ୍ତାରା ଗସ୍ତ ସମୟରେ ତାଙ୍କୁ ପାରମ୍ପରିକ ନୃତ୍ୟଶିଳ୍ପୀମାନେ ନୃତ୍ୟ ଗୀତ ପରିବେଷଣ କରି ସ୍ୱାଗତ କରିଥିଲେ। ରିବନ କାଟି ବନ୍ତାରାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ରିଲାଏନ୍ସ ଗ୍ରୁପର ଅଧ୍ୟକ୍ଷ ମୁକେଶ ଅମ୍ବାନୀ, ନୀତା ଅମ୍ବାନୀ, ଅନନ୍ତ ଅମ୍ବାନୀ ଏବଂ ତାଙ୍କର ପତ୍ନୀ ରାଧିକା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବନ୍ତାରାର ଦ୍ୱାରଦେଶରେ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟୀକା ଲଗାଇ ସ୍ୱାଗତ କରିଥିଲେ ନୀତା ଅମ୍ବାନୀ। ସେତେବେଳେ ଏକା ସାଙ୍ଗରେ ବାଜିଥିଲା 22ଟି ଶଙ୍ଖ। ପ୍ରଧାନମନ୍ତ୍ରୀ ମୋଦି ରିବନ କାଟି ଅନନ୍ତ ଅମ୍ବାନୀଙ୍କର ଏହି ପ୍ରକଳ୍ପକୁ ଆଶୀର୍ବାଦ ଦେଇଥିଲେ। ସେତେବେଳେ ହର ହର ମହାଦେବ ଧ୍ୱନିରେ ଆଖପାଖ ଗୁଞ୍ଜରିତ ହୋଇଥିଲା। ବନ୍ତାରା ଭିତରକୁ ଯିବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଓ ଅମ୍ବାନୀ ପରିବାର ଅମ୍ବା ମାତା ମନ୍ଦିରରେ ଅଟକି ଯାଇଥିଲେ, ଯେଉଁଠାରେ ସେମାନେ ପ୍ରାର୍ଥନା ଓ ପାରମ୍ପରିକ ଆରତି କରିଥିଲେ। ତାପରେ ଅନନ୍ତ ଅମ୍ବାନୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ପ୍ରବେଶ କରିଥିଲେ ବନ୍ତାରାରେ। ପ୍ରବେଶ ଦ୍ୱାରରେ ରହିଛି ଭଗବାନ ଗଣେଶଙ୍କର ଏକ ପ୍ରତିମା, ଯାହା ପ୍ରାଣୀଙ୍କ ଯତ୍ନରେ ପରମେଶ୍ୱରଙ୍କର ସେବାର ପରିଚୟ ଦିଏ। ପ୍ରଧାନମନ୍ତ୍ରୀ ଅତ୍ୟାଧୁନିକ ସୁବିଧାର ଦେଖିବା ସହିତ, ବୁଲି ଦେଖିବା ସହିତ ଅନନ୍ତ ଅମ୍ବାନୀ ତାଙ୍କ ପାଖପାଖରେ ଥିବାର ଦେଖିବାକୁ ମିଳିଥିଲା। ପ୍ରାଣୀମାନଙ୍କୁ ସୁସ୍ଥ କରିବାର ଏକମାତ୍ର ଉଦ୍ଦେଶ୍ୟ ସହିତ ସେ ଆଣିଥିବା ବିଶାଳ ପ୍ରକଳ୍ପର ଅନ୍ତର୍ନିହିତ ଦିଗ ଏବଂ ଉଦ୍ୟମ ସମ୍ପର୍କରେ ବିସ୍ତାର ଭାବରେ ବୁଝାଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ବନ୍ତାରାର ଉନ୍ନତ ନିଦାନ ଓ ଯତ୍ନକୁ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତର ମୁଖ୍ୟ ଆକର୍ଷଣ ଥିଲା ବନ୍ତାରାର ପ୍ରସିଦ୍ଧ ହାତୀ ଶିବିରର ଉଦ୍ଘାଟନ। କାଠ ଶିଳ୍ପ, ସର୍କସ, ସ୍ଥାନାଭାବ ଥିବା ଚିଡ଼ିଆଖାନା ତଥା ବିପଦପୂର୍ଣ୍ଣ ରାସ୍ତା ଭଳି ପ୍ରତିକୂଳ ପରିବେଶରୁ ଶହ ଶହ ହାତୀଙ୍କୁ ଅନନ୍ତ ଅମ୍ବାନୀ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ବନ୍ତାରାରେ ବଞ୍ଚିବା ପାଇଁ ଦ୍ୱିତୀୟ ଥର ସୁଯୋଗ ମିଳିଛି। ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱର ସର୍ବବୃହତ ଏବଂ ସର୍ବୋତ୍ତମ ହାତୀ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହି କମ୍ପ୍ଲେକ୍ସଟି ବାତାନୁକୂଳିତ। ଅସୁସ୍ଥ ହାତୀଙ୍କର ଦୀର୍ଘ ଓ କଠିନ ଅସ୍ତ୍ରୋପଚାର ପାଇଁ ସ୍ୱତନ୍ତ୍ର ଭାବରେ ଏହା ନିର୍ମିତ ହୋଇଛି। ପ୍ରଧାନମନ୍ତ୍ରୀ ଉଚ୍ଚ କ୍ଷମତା ବିଶିଷ୍ଟ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଦେଖିଥିଲେ, ଯାହା କୌଣସି ହାତୀକୁ ଭୂମିରୁ 4 ଫୁଟ ଉଚ୍ଚକୁ ଉଠାଇ ପାରିବ। ଏହା ଶଲ୍ୟ ଚିକିତ୍ସା ଦଳକୁ ହାତୀର ବିଭିନ୍ନ ଶରୀରର ଅଂଶ ଉପରେ ଦୀର୍ଘ ସମୟ ପାଇଁ କାମ କରିବାରେ ସହାୟକ ହୋଇଥାଏ। ଆଜି ବନ୍ତାରାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବନ୍ତାରାରେ ଯେଉଁ ସହାବସ୍ଥାନ ପ୍ରତିଷ୍ଠା କରାଯାଇଛି, ବିଭିନ୍ନ ବନ୍ୟଜନ୍ତୁଙ୍କର ଚିକିତ୍ସା ପାଇଁ ଯେଉଁ ସୁବିଧା ଉପଲବ୍ଧ କରାଯାଇଛି ଏବଂ ତାଙ୍କ ପାଇଁ ଗୋଟେ ବାସସ୍ଥାନ ତିଆରି କରାଯାଇଛି, ଏ ବାବଦରେ ସବୁ ଜାଗା ବା ସବୁ ତଥ୍ୟକୁ ମଧ୍ୟ ଶୁଣିଛନ୍ତି, ସବୁ ତଥ୍ୟ ବାବଦରେ ନିଜେ ଅବଗତ ହୋଇଛନ୍ତି। ବନ୍ତାରାରେ ହଜାର ହଜାର ବନ୍ୟଜନ୍ତୁଙ୍କ ପାଇଁ ଏକ ସହାବସ୍ଥାନ ପ୍ରତିଷ୍ଠା କରାଯାଇଛି, ବାସସ୍ଥାନ ପ୍ରତିଷ୍ଠା କରାଯାଇଛି। ତା ସହିତ ଅସୁସ୍ଥ ଯେଉଁ ହାତୀମାନ ଏବଂ ବନ୍ୟଜନ୍ତୁମାନଙ୍କୁ ଉଦ୍ଧାର କରାଯାଇ ଏଠି ଉନ୍ନତ ଧରଣର ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ବିକ୍ରମ କେଶରୀ ପରିଜା ଆମର ସହଯୋଗୀ ଆମ ସହିତ ରହୁଛନ୍ତି, ଆମର ପ୍ରତିନିଧି। ଅଧିକ ଆଲୋଚନା କରିବା। ବିକ୍ରମ, ଯେଉଁ କଥା ବନ୍ତାରାକୁ ନେଇକି ଚର୍ଚ୍ଚା କରାଯାଏ କି ବନ୍ତାରାରେ ଏଭଳି ଫାସିଲିଟି ବା ଏଭଳି ସୁବିଧା କେନ୍ଦ୍ର କେମିତି ତିଆରି ହୋଇପାରିଲା, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିଭିନ୍ନ ପ୍ରଜାତିର ବିଭିନ୍ନ ପ୍ରାଣୀମାନଙ୍କୁ, ପକ୍ଷୀ ପଶୁମାନଙ୍କୁ ଆଣି ଏଠି ଚିକିତ୍ସା ଯୋଗାଇ ଦିଆଯାଉଛି। ସେମାନଙ୍କର ରହିବା ପାଇଁ ଏକ ସୁନ୍ଦର ବାସସ୍ଥାନ ମଧ୍ୟ ତିଆରି କରାଯାଉଛି। ଏତେ ବଡ଼ ଫାସିଲିଟି ତିଆରି କରାଯାଇଛି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନିଜେ ବୁଲି ଦେଖିଛନ୍ତି ଆଜି। ବିକ୍ରମ।
ଦେଖନ୍ତୁ, ଏଇ ଯୋଉ ଫ୍ୟାସିଲିଟି ରହିଛି, ପ୍ରାୟ ଗୋଟେ ମାନେ ଇଣ୍ଟିଗ୍ରେଟେଡ, ଆମେ ଯଦି କହିବା ଇଣ୍ଟିଗ୍ରେଟେଡ ୱେରେ ଏଇଟାକୁ ତିଆରି କରାଯାଇଛି। ଏବଂ ଏଥିରେ ସବୁଠାରୁ ବଡ କଥା ହଉଛି ପ୍ରାଣୀଙ୍କର ରକ୍ଷଣାବେକ୍ଷଣ କେବଳ ନୁହେଁ, ପ୍ରାଣୀଙ୍କର ଯତ୍ନ, ପ୍ରାଣୀଙ୍କର ଚିକିତ୍ସା ଏବଂ ସମ୍ବର୍ଦ୍ଧନ ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ଏବଂ ଏଥିରେ କୌଣସି ଗୋଟିଏ ପ୍ରାଣୀଙ୍କ ପାଇଁ ବ୍ୟବସ୍ଥା ନାହିଁ। ଏଥିରେ ସମସ୍ତ ପ୍ରାଣୀ ଠାରୁ ଆରମ୍ଭ କରିକରି ମାମାଲଙ୍କ ପର୍ଯ୍ୟନ୍ତ ସମସ୍ତ ପ୍ରାଣୀଙ୍କ ଲାଗି ବ୍ୟବସ୍ଥା ରହିଛି। ବାତାନୁକୂଳିତ ଚିକିତ୍ସା ସୁବିଧା ରହିଛି। ଏମଆରଆଇ, ସିଟି ସ୍କାନ ଠାରୁ ଆରମ୍ଭ କରିକି ଅନ୍ୟ ଯେକୌଣସି ଚିକିତ୍ସା ସୁବିଧା ଏଠି ରହିଛି। ଏବଂ ଏହା ହେଉଛି ବିଶ୍ୱର ସର୍ବବୃହତ ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଆମେ ଯଦି କହିବା। ଏବଂ ଏହି ବନ୍ୟ ପ୍ରାଣୀ ସଂରକ୍ଷଣ କେନ୍ଦ୍ର ଭାରତରେ ଅଛି, ଏ କଥା ଯଦି କିଏ ନ ଦେଖିବ ସେ ବିଶ୍ୱାସ କରିବା କଷ୍ଟକର। ଏବଂ ଯାହାକୁ ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜେ ଉଦ୍ଘାଟନ କରିଛନ୍ତି ଏବଂ ଏହାର ହାତୀ ସଫାରୀକୁ ମଧ୍ୟ ସେ ଉଦ୍ଘାଟନ କରିଛନ୍ତି। ଏବଂ ଏହି ଅବସରରେ ଅମ୍ବାନୀ ପରିବାରର ସମସ୍ତ ସଦସ୍ୟ ମାନେ ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ଥିଲେ। ନିଜେ ମୁକେଶ ଅମ୍ବାନୀ ଏବଂ ନୀତା ଅମ୍ବାନୀ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀଙ୍କୁ। ଅନନ୍ତ ଅମ୍ବାନୀ ତାଙ୍କ ସହିତ ପୁରା ସମ୍ପୂର୍ଣ୍ଣ ବନ୍ତାରାର ପରିଭ୍ରମଣରେ ଯାଇଥିଲେ। ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଅତ୍ୟାଧୁନିକ ସୁବିଧାକୁ ବୁଲି ଦେଖିଥିଲେ, ବନ୍ୟପ୍ରାଣୀଙ୍କ ଗହଣରେ କିଛି ସମୟ ବିତାଇଥିଲେ। ଏବଂ ବଡ କଥା ହଉଛି ଯେ ପ୍ରଧାନମନ୍ତ୍ରୀ ମୋଦି ଏଇ ଯୋଉ ଏତେ ଯୋଉ ସୁବିଧାକୁ ଦେଖିକରି ସେ ବହୁତ ଖୁସି ଅନୁଭବ କରିଛନ୍ତି ଏବଂ ଆଗାମୀ ଦିନରେ ଏଇ ଯୋଉ ବନ୍ତାରା ଟିକେ ଆହୁରି ସଫଳତାର ଶିଖରକୁ ଛୁଁ, ସେ କଥା ମଧ୍ୟ ସେ ଆଶା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଏ ପ୍ରକାରର ଯୋଉ ଉଦ୍ୟମ ରହିଛି, ଅନନ୍ତଙ୍କର ଯୋଉ ଏଇ ଯୋଉ ଉଦ୍ୟମ ରହିଛି, ଏ ଉଦ୍ୟମକୁ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେବେ ବୋଲି ମୋଦି କହିଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଏଇ ଅତ୍ୟାଧୁନିକ ସୁବିଧା ବୁଲିବା ସମୟରେ ପ୍ରାଣୀମାନଙ୍କୁ ସୁସ୍ଥ କରିବାର ସମସ୍ତ ଯୋଉ ଉଦ୍ୟମ ରହିଛି, ସମସ୍ତ ବ୍ୟବସ୍ଥା ରହିଛି, ସେ ଉନ୍ନତ ନିଦାନ ବ୍ୟବସ୍ଥା ରହିଛି, ଯତ୍ନ ରହିଛି ଏବଂ 2000ରୁ ଅଧିକ ଯୋଉ ବ୍ୟକ୍ତି ଅଛନ୍ତି, ଚିକିତ୍ସକ ଅଛନ୍ତି ବା ଯୋଉମାନେ ଯତ୍ନ ନେଉଛନ୍ତି ସେମାନେ ଅଛନ୍ତି, ସେ ସବୁକୁ ଦେଖିକି ସେ ଅତ୍ୟନ୍ତ ପ୍ରଭାବିତ ହୋଇଥିଲେ। ଏବଂ ଦ୍ୱିତୀୟ କଥା ହଉଛି, ଯୋଉମାନେ ଅବହେଳିତ, ଯୋଉମାନେ କୌଣସି କାରଣରୁ ଏଇ ପ୍ରାଣୀମାନଙ୍କର ଯତ୍ନ କେହି ନଉନାହାନ୍ତି, ସେମାନଙ୍କୁ ଗୋଟେ ଆବାଣ୍ଡନ, ସେମାନଙ୍କୁ ଉଦ୍ଧାର କିଭଳି ଭାବରେ କରାଯାଉଛି। ଶହ ଶହ ହାତୀଙ୍କୁ ଅନନ୍ତ ନିଜେ ଉଦ୍ଧାର କରିଛନ୍ତି ଏବଂ ଅନନ୍ତଙ୍କର ଏଇ ଯୋଉ ପ୍ରଚେଷ୍ଟା ରହିଛି, ପିଲାବେଳୁ ରହିଛି। ପିଲାବେଳୁ ସେ ନିଜେ ନବୀ ମୁମ୍ବାଇରେ ଏ ପ୍ରକାର ଗୋଟେ ଆରମ୍ଭ କରିଥିଲେ ପ୍ରକ୍ରିୟା ଛୋଟ ଆକାରରେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ପରିକଳ୍ପନା ବନ୍ତାର ରୂପ ନେଇଛି। ୟାକୁ ଦେଖିକିରି ମୋଦି ନିହାତି ଭାବରେ ବିସ୍ମିତ ହୋଇଛନ୍ତି ଏବଂ ବିଶେଷ କରିକି ହାତୀକୁ ଭୂମିରୁ 4 ଫୁଟ ଉପରକୁ ଉଠେଇ କିଭଳି ତାର ଚିକିତ୍ସା କରାଯାଇ ପାରିବ, ସେଥିଲାଗି ଯୋଉ ହାଇଡ୍ରୋଲିକ ପ୍ଲାଟଫର୍ମ ରହିଛି ଏବଂ ତା ହାତୀ ପାଇଁ ଅପରେସନ କରିବା ପାଇଁ ଯୋଉ ଯୋଉ ବିଭିନ୍ନ ଶରୀରର ଅଂଶକୁ ଅପରେସନ କରିବା ପାଇଁ ଯାହା ଯାହା ସୁବିଧା ଦରକାର, ସେ ସୁବିଧା ରହିଛି। ଏବଂ ଏଥିରେ ସମସ୍ତ କାଠ ଶିଳ୍ପ, ସର୍କସ ବା ଅନ୍ୟ ଯେକୌଣସି ସ୍ଥାନରେ ଲାଗିଥିବା ହାତୀମାନଙ୍କୁ କିଭଳି ଭାବରେ ପ୍ରତିକୂଳ ପରିସ୍ଥିତିରୁ ଉଦ୍ଧାର କରିକିରି, ବିପଦପୂର୍ଣ୍ଣ କାର୍ଯ୍ୟରୁ ଉଦ୍ଧାର କରିକିରି ତାଙ୍କୁ କିଭଳି ଭାବରେ ଏକ ସୁନ୍ଦର ଏବଂ
ଗୋଟେ ସର୍ବବୃହତ ପ୍ରାଣୀ ପୁନର୍ବାସ କେନ୍ଦ୍ର ଇଏ ବନ୍ତାରା, ଯୋଉଠି ବହୁ ସଂଖ୍ୟାରେ ବନ୍ୟପ୍ରାଣୀମାନଙ୍କୁ ଆଣି ଚିକିତ୍ସା କରାଯାଉଛି। ସେମାନଙ୍କ ରହିବା ପାଇଁ ସବୁ ପ୍ରକାର ସୁବିଧା ଏଠି କରାଯାଇଛି, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବୁଲି ଦେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ, ବିକ୍ରମ।